ଲୋକମାନଙ୍କୁ କିଭଳି ଭାବରେ ଆମେ ସଚେତନ କରିପାରିଛୁ, ତାଙ୍କୁ କିଭଳି ଭାବରେ ଆମେ ହ୍ୟାଣ୍ଡୱାଶ ଆଉ ସାବୁନ ମଧ୍ୟ ବିତରଣ କରିପାରିଛୁ, ମାସ୍କ ମଧ୍ୟ ଦେଇଛୁ। ତା ପରିପ୍ରେକ୍ଷୀରେ ଆଜି ଆମେ ବିଜୁ ଯୁବ ବାହିନୀ ମିଶି ବାଲିବିଲ ବାତ୍ୟା ଆଶ୍ରୟସ୍ଥଳୀ ନିକଟରେ ମାସ୍କ ଏବଂ ହ୍ୟାଣ୍ଡୱାଶ ଯେଉଁ ବିଜୁ ଯୁବ ବାହିନୀର ଟୋଟାଲ ଷ୍ଟାଫ୍ ଆସି କିଭଳି ଭାବରେ କରୋନା ସଚେତନ କରିପାରିବେ ଏବଂ ନିଜେ ରହିପାରିବେ, ସେହି ପରିପ୍ରେକ୍ଷୀରେ ଆମେ ଲୋକମାନଙ୍କୁ ବୁଝେଇଛୁ।
ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ଗତ କିଛି ଦିନ ଧରି ସାମାଜିକ ଗଣମାଧ୍ୟମରେ ଅତି ଜୋରସୋରରେ ଚର୍ଚ୍ଚା ହେଲା, କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏ ବିଜୁ ଯୁବ ବାହିନୀ କାହିଁକି ଗଢ଼ାଯାଇଥିଲା, ସେମାନେ କୁଆଡ଼େ ଯାଇଛନ୍ତି ଏବଂ କରୁଛନ୍ତି କ'ଣ? କ'ଣ ଏ ବିଜୁ ଯୁବ ବାହିନୀ ରାଜ୍ୟର ଏ ବିଷମ ପରିସ୍ଥିତିରେ କରୋନା ମୁକାବିଲା ପାଇଁ ଲୋକଙ୍କୁ ସହଯୋଗର ହାତ ବଢ଼ାଇବେନି କି? ଏମିତି ଅନେକ ପ୍ରଶ୍ନ ଲୋକମାନଙ୍କ ମନରେ ଆସିଥିଲା, ଯାହାକି ସାମାଜିକ ଗଣମାଧ୍ୟମରେ ଏକ ଚର୍ଚ୍ଚାର ବିଷୟ ପାଲଟିଥିଲା। ତେଣିକି ସେ ଯାହା ବି ହେଉନା କାହିଁକି, ବିଳମ୍ବରେ ହେଲେ ମଧ୍ୟ ବିଜୁ ଯୁବ ବାହିନୀ ପୁଣି ଥରେ ଫେରିଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଶୈଳୀକୁ ଅନୁସରଣ କରି ପୁଣି ଥରେ କ୍ରିୟାଶୀଳ ହୋଇଉଠିଛି ଏ ବିଜୁ ଯୁବ ବାହିନୀ। ତେବେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅଳାଡିହା ଗ୍ରାମ ପଞ୍ଚାୟତର ବିଜୁ ଯୁବ ବାହିନୀ ପକ୍ଷରୁ ଗରିବ ଅସହାୟ ଲୋକମାନଙ୍କୁ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜୁ ଯୁବ ବାହିନୀର ସଭାପତି ଜୟକୃଷ୍ଣ ଜେନା ଓ ସମ୍ପାଦକ ସନ୍ତୋଷ କୁମାର ମହାଳିକ, କୋଷାଧ୍ୟକ୍ଷ ହରିଶ୍ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ବରିଷ୍ଠ ନେତୃତ୍ୱ ମଣ୍ଡଳୀ ଏକତ୍ରିତ ହୋଇ ଅଳାଡିହା ଗ୍ରାମରେ ସମସ୍ତଙ୍କୁ ମାସ୍କ ବଣ୍ଟନ, ସାବୁନ ବଣ୍ଟନ ଏବଂ କିଭଳି ହାତ ଧୋଇବେ, ଏ କରୋନା ମହାମାରୀରୁ କିଭଳି ପ୍ରତିହତ କରାଯାଇପାରିବ ସେ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଇଥିଲେ।
ଏଇ ବେଶୀ ରବି ବେଳେ ଫୋନ କର।
ତାପରେ ହାତ ଧୋଇ ସାରିଲା ପରେ ଆଉ କାର୍ଯ୍ୟକ୍ରମ କିଛି ଅଛି ଯେ ନା ଖାଲି ବେକାର ହାତ
ରବି ବେଳେ ଫୋନ କରେ।
ମୁଁ ଧୋଇନି।
ଆଜ୍ଞା, ଏଇ କରୋନା ସଚେତନତା କିଭଳି ଭାବରେ କରୁଛ ସବୁ ଫ୍ୟାମିଲି ଟିକେ କୁହ।
ସେ ଗାମୁଛା ସାମାନ ହେଲେ ଗାମୁଛା ଖୋଲା ହବନି ନା।
ମଉସା, କରୋନା ସଚେତନ କିଭଳି ଭାବରେ ଫ୍ୟାମିଲି ଟିକେ କରିଛ କୁହ ଟିକେ ମତେ।
ଆମେ କରିବା। ବାଟ ଟିକେ ସାଇଡରେ ଦିଅ। ନା ନା, ଦେଇଦେ।
ପାଠ ପଢିଛ ମଉସା? ଏନେ ସବୁ ଓଡ଼ିଆରେ ଲେଖା ହେଇଛି କରୋନା ସଚେତନତା ବିଷୟରେ, ଟିକେ ପଢିବ ଆଉ ସମସ୍ତଙ୍କୁ ସଚେତନ କରିବ। କେମିତି ସଚେତନ କରିପାରିବା ତା ବିଷୟରେ ଆମେ ସଚେତନ ହେବା ସହିତ ଆମର ଯେଉଁ ଲୋକମାନଙ୍କୁ କିଭଳି ଭାବରେ ଆମେ ସଚେତନ କରିପାରିଛୁ, ତାଙ୍କୁ କିଭଳି ଭାବରେ ଆମେ ହ୍ୟାଣ୍ଡୱାଶ ଆଉ ସାବୁନ ମଧ୍ୟ ବିତରଣ କରିପାରିଛୁ, ମାସ୍କ ମଧ୍ୟ ଦେଇଛୁ। ତା ପରିପ୍ରେକ୍ଷୀରେ ଆଜି ଆମେ ବିଜୁ ଯୁବ ବାହିନୀ ମିଶି ବାଲିବିଲ ବାତ୍ୟା ଆଶ୍ରୟସ୍ଥଳୀ ନିକଟରେ ମାସ୍କ ଏବଂ ହ୍ୟାଣ୍ଡୱାଶ ଆଉ ଯେଉଁ ବିଜୁ ଯୁବ ବାହିନୀର ଟୋଟାଲ ଷ୍ଟାଫ୍ ଆସି କିଭଳି ଭାବରେ କରୋନା ସଚେତନ କରିପାରିବେ ଏବଂ ନିଜେ ରହିପାରିବେ, ସେହି ପରିପ୍ରେକ୍ଷୀରେ ଆମେ ଲୋକମାନଙ୍କୁ ବୁଝେଇଛୁ ଏବଂ ନିଜେ ବୁଝୁଛୁ ମଧ୍ୟ।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।